ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟି ଆମ ଭାଗ୍ୟକୁ ଶାନ୍ତି ଦେବ, ସୁଖ ଦେବ ଏବଂ ଦାମ୍ପତ୍ୟ ଜୀବନରେ ଆନନ୍ଦ ଏବଂ ମଧୁମୟ ଦେଖାଦେବ। ଯେଉଁ ବ୍ୟକ୍ତିମାନଙ୍କ ଗୃହରେ ପତି ପତ୍ନୀ ଭିତରେ ପାରିବାରିକ ସମସ୍ୟା ଦେଖାଦେଉଛି, ଯେ ପାରିବାରିକ କ୍ଷେତ୍ରରେ କେବେ ଶାନ୍ତି ଦେଖାଦେଉନି, ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଉଛି, ତାହେଲେ ନିଶ୍ଚିତ ରୂପରେ ସେ ଗୃହରେ ଶାନ୍ତି କେମିତି ପ୍ରାପ୍ତ ହେବ, ସେଇଟାକୁ ଆଜି ଆମେ ଚର୍ଚ୍ଚା କରିବା। ଛୋଟିଆ ଟିପ୍ସଟିଏ। ତାହେଲେ ଯଦି ପତି ପତ୍ନୀ ଭିତରେ ଅଶାନ୍ତି ଦେଖାଦେଉଛି, ନିଶ୍ଚିତ ରୂପରେ ଆପଣ ଘରେ ସାଉଥ୍ ଇଷ୍ଟ କୋଣ ଆପଣଙ୍କର ଦୁଃଖ ଏବଂ ପୀଡ଼ାସାଧ୍ୟ ଅଛି। ଯଦି ଆପଣ ଘରର ଦକ୍ଷିଣ ପୂର୍ବ ଦିଗ, ଯାହାକୁ କହନ୍ତି ଅଗ୍ନେୟ କୋଣ, ଅଗ୍ନି କୋଣରେ ନିଶ୍ଚିତ କିଛି ନା କିଛି ତ ପ୍ରୋବ୍ଲେମ୍ ଅଛି। ଚାହେ ଆପଣ ଫ୍ଲାଟ୍ରେ ରୁହନ୍ତୁ, ଚାହେ ବଙ୍ଗଲୋ ରୁହନ୍ତୁ, ଚାହେ ଚାଳ ଘରେ ରୁହନ୍ତୁ, ନିଶ୍ଚିତ ରୂପରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ଚାହେ ଆପଣଙ୍କର ଘରର ଅଗ୍ନି ବୃଦ୍ଧି ଅଛି, ଆଇଦର କୌଣସି ଖାଲଖମା ଅଛି, ନଚେତ୍ କୌଣସି କିଛି ଏମିତି ଜିନିଷ ରଖିଦେଇଛନ୍ତି ଯାହାଫଳରେ ଆପଣ ପାରିବାରିକ ପତି ପତ୍ନୀ ମଧ୍ୟରେ ଶାନ୍ତି ଏବଂ ସୁଖ ଦେଖାଦେଉନି। ଆଇଦର ଅଗ୍ନେୟ କୋଣରେ ଆପଣଙ୍କର ମାଷ୍ଟର ବେଡ଼ରୁମ୍ ଅଛି, ସେ ନିଶ୍ଚିତ ରୂପରେ ସେଥିରେ ମଧ୍ୟ ବାଧା ଦେଖାଦେବ। ତାହେଲେ ଯଦି ଆପଣ ଅଗ୍ନେୟ କୋଣକୁ ସୁରକ୍ଷିତ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ସୁଖ ଏବଂ ଶାନ୍ତି ସମୃଦ୍ଧି ଦେଖାଦେବ। ଯଦି ଅଗ୍ନେୟ କୋଣ ଆପଣଙ୍କ ନିଶ୍ଚିତ ରୂପରେ ଡିଫଲ୍ଟ ଅଛି, ଯଦି ଆପଣ ଜାଣିପାରୁଛନ୍ତି ନାଇଁ ଡିଫଲ୍ଟ ଅଛି, ତାହେଲେ ଆଜି କୌଣସି ଉପାୟ ଆର ନାହିଁ, ତାହେଲେ ଆଜି ମନେ ରଖିଥାନ୍ତୁ, ସୁନ୍ଦର ଉପାୟଟିଏ ଦେଉଛି, ସମସ୍ତେ କରନ୍ତୁ, ସୁଖେ ରୁହନ୍ତୁ। ତାହେଲେ ଉପାୟ ହେଉଛି, ଯଦି ଅଗ୍ନେୟ କୋଣରେ ଆପଣ କୌଣସି ବି ଡିଫଲ୍ଟ ଅଛି, ନିଶ୍ଚିତ ରୂପରେ ରହିବା ନିଃସନ୍ଦେହତା, ସନ୍ଦେହ 1% ସନ୍ଦେହତା ନୁହେଁ। ଯଦି ଅଗ୍ନେୟ କୋଣରେ ଆପଣ ଡିଫଲ୍ଟ ନାହିଁ, ନିଶ୍ଚିତ ରୂପରେ ବାୟବ୍ୟ କୋଣରେ ଆପଣ ଏଣ୍ଟ୍ରି ଥିବ ବା ବାୟବ୍ୟ କୋଣରେ କିଛି ନା କିଛି ପ୍ରୋବ୍ଲେମ୍ ଥିବ, ଯାହାଫଳରେ ଅଗ୍ନିକୋଣ ପ୍ରତି ଦୃଷ୍ଟି ପକାଇବା ଯୋଗୁଁ ଅଗ୍ନିକୋଣଟି ନଷ୍ଟ ହେଉଛି। ତାହେଲେ ଯଦି ଅଗ୍ନିକୋଣ ସୁଖ ଶାନ୍ତି ସମୃଦ୍ଧିର ମାଲିକ, କାରଣ ଅଗ୍ନିକୋଣର ମାଲିକ ହେଲେ ଶୁକ୍ରାଚାର୍ଯ୍ୟ। ଯଦି ଶୁକ୍ର ସୁରକ୍ଷିତ ନାହାନ୍ତି, ତାହେଲେ ଆପଣ ଜୀବନରେ ସୁଖ ମିଳିବନି, ଶାନ୍ତି ମିଳିବନି, ଶାରୀରିକ ସମ୍ପର୍କରେ ମଧ୍ୟ ବାଧା ଦେଖାଦେବ, ଚରିତ୍ରହୀନ କରିବ ଏବଂ ଚରିତ୍ର ପ୍ରତି ଅନେକ ପ୍ରକାର ବାଧାବିଘ୍ନ ଦେଖାଦେବ, ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ଦେଖାଦେବ। ଯେତେ ରୋଜଗାର କଲେ ବି ଶାନ୍ତି ଏବଂ ସୁଖ ମିଳିବନି, ସୁଖ ନିଦ୍ରା ମଧ୍ୟ ପ୍ରାପ୍ତି ହୁଏ ନାହିଁ। ତାହେଲେ ଉକ୍ତ ଶୁକ୍ରକୁ ପାୱାରଫୁଲ୍ କରିବା ପାଇଁ କ'ଣ ଉପାୟ ଅଛି, କ'ଣ ପ୍ରତିକାର ଅଛି, ଯେ କଲେ ଆମେ ସଫଳତା ପ୍ରାପ୍ତି ହେବ? ବହୁତ ଇମ୍ପୋର୍ଟାଣ୍ଟ ଏ ଜିନିଷଟା। ତାହେଲେ ନିଶ୍ଚିତ ରୂପରେ ଆମର ଗୃହର ଅଗ୍ନେୟ କୋଣ, ଯାହାକୁ ଅଗ୍ନିକୋଣ ବୋଲି କୁହାଯାଏ, ଅଗ୍ନିକୋଣରେ ଯଦି ଆମେ ଏକ ଛୋଟିଆ ଷ୍ଟୁଲଟିଏ ରଖି ସେଥିରେ ଆମେ ଫିଟକିରି ରଖିବା, କାଚ ବାଉଲରେ ଗୋଟେ ଫିଟକିରି ରଖିଦେବା, ନିଶ୍ଚିତ ରୂପରେ ଆମ ଗୃହରେ ସୁଖ ଶାନ୍ତି ସମୃଦ୍ଧି ଦେଖାଦେବ ଏବଂ କାର୍ଯ୍ୟକ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ, ପାରିବାରିକ ସୁଖ ଏବଂ ସମୃଦ୍ଧି ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଆମେ ଅଗ୍ନେୟ କୋଣରେ ଫିଟକିରି ରଖିବା, ନିଶ୍ଚିତ ରୂପରେ ଆପଣ ପଜିଟିଭ ଅନୁଭବ କରିବେ। ଆଉ ଅନୁଭବ କରିସାରିଲା ପରେ କିଛି ଦିନ ପରେ ନିଶ୍ଚିତ ରୂପରେ ମେସେଜ ପଠାନ୍ତୁ ଯେ ଆପଣ କେତେ ସଫଳତା ପ୍ରାପ୍ତି ହେଇଛି। ଆଉ ଯଦି ସଫଳତା ପ୍ରାପ୍ତି ନ ହୁଏ, ତାହେଲେ ନିଶ୍ଚିତ ରୂପରେ ଆପଣ ମେସେଜ ବି ଲେଖନ୍ତୁ, ଆମେ ସଫଳତା ପ୍ରାପ୍ତି ହେଇନାହିଁ, ତାର ପ୍ରତିକାର କ'ଣ ଅଛି, ନିଶ୍ଚିତ ରୂପରେ ଆମେ ପ୍ରତିକାର କରିବୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 9 ଡିସେମ୍ବର 2022 ମସିହା, ପୌଷ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ମୃଗଶିରା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 42 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 1 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 17 ମିନିଟ୍ ଠାରୁ 11ଟା 39 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଜବରଦସ୍ତ ଆଜି ଉଦୟ ଦିବସ ଅଛି। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସଫଳତା, ଭାଗ୍ୟର ଉଦୟ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ପାରିବାରିକ ସୁଖ ଶାନ୍ତି ସମୃଦ୍ଧି ଦେଖାଦେବ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ଅଧିକ ସରଳ ବିଶ୍ୱାସରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ ସପୋର୍ଟ ମିଳିବ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖରେ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି, କିନ୍ତୁ କେତେକ ବ୍ୟକ୍ତିଙ୍କ ପାଇଁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, କନଫ୍ୟୁଜନ ଦେଖାଦେବ, ଅର୍ଥନୈତିକ କ୍ଷେତ୍ରକୁ ନେଇ ମଧ୍ୟ ଅସନ୍ତୁଷ୍ଟତା ଦେଖାଦେବ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। ଆଜିର lucky numbers lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ ଏବଂ କିଛି ଦୁର୍ବା ମନ୍ଦାର ପୁଷ୍ପ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ।
ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଯଦି ଆପଣ ଚେଷ୍ଟା କରିବେ, ଚେଷ୍ଟାରେ କେବେ ଅସଫଳତା ହେବେନି, ନିଶ୍ଚୟ ସଫଳତା ଦେଖାଦେବ। କିନ୍ତୁ ଆଜି ଦିବସରେ ଆପଣ ମାନସିକ କ୍ଷେତ୍ରରେ ଟିକେ କନଫ୍ୟୁଜନ ଦେଖାଦେବ। ପୁରୁଣା କଥାକୁ ନେଇ ଆଲୋଚନା କରିବା ବିଲକୁଲ ଠିକ୍ ନୁହେଁ, ସେଥିରେ ଆପଣଙ୍କୁ ହାରାସମେଣ୍ଟ ଦେଖାଦେବ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦିଆ ପୁଷ୍ପ ଏବଂ ସୁଗନ୍ଧିତ ତୈଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ଆଜି ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖା ଦେଇପାରେ, ନିଜ ପାଇଁ ହେଉ ବା କୌଣସି ବ୍ୟକ୍ତିଙ୍କ ପାଇଁ ହେଉ। ହସ୍ପିଟାଲରେ କୌଣସି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଟିକେ ସାବଧାନ। କିନ୍ତୁ ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ଯଦି କେସ୍ କୁସା ଅଛି, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। କିନ୍ତୁ ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେଉଛି। କିନ୍ତୁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଧର୍ମ ବିରୁଦ୍ଧ ହେବା ମଧ୍ୟ ଉଚିତ ନୁହେଁ। ଧର୍ମ କାର୍ଯ୍ୟରେ ସଫଳତା ହିଁ ସଫଳତା ଦେଖାଦେବ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। କୌଣସି ବି କଥା ଅଛି, ନିଜ ମାତା ପିତାଙ୍କ ସହିତ ସେୟାର କରନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି କାର୍ଯ୍ୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଏତଦ୍ ବ୍ୟତୀତ ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ଆପଣ ନିଜ ଖାଲରେ ଖୋଳିବେ, ନିଜେ ସେ ଖାଲରେ ପଡ଼ିଯିବେ। ଯଥେଷ୍ଟ ସାବଧାନ। କିନ୍ତୁ ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ ଏବଂ ନୂତନ ଗାଡ଼ି, ପ୍ରପର୍ଟି, ଜମିନ ଜାୟଦାଦ କ୍ଷେତ୍ରରେ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ ଆଜି। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଏତତ୍ ସହିତ କୌଣସି ମିଷ୍ଟାନ୍ନ ଦୋକାନ ବା କୌଣସି ରାସନ ଦୋକାନରେ ଆପଣ ଧନ ନିବେଶ କରୁଛନ୍ତି ବା ଓପନିଂ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ ଆଜି। ଏତତ୍ ସହିତ କୌଣସି ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ବିଦ୍ୟା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାର ଅଛି, ଆଜି ଇଣ୍ଟରଭ୍ୟୁ ଦିଅନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଆଜିର lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ ଏବଂ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଅଛି ଆଜି। କିନ୍ତୁ ଆନନ୍ଦ ଭିତରେ କିଛି ଛଳକପଟ ମଧ୍ୟ ଦେଖାଦେବ, ଟିକେ ସାବଧାନ ରହିବେ। ନିଜ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କେବେ ବି ସ୍ୱାସ୍ଥ୍ୟ ପ୍ରତି କେୟାରଲେସ୍ ମନୋଭାବନା ରଖିବା ଉଚିତ ନୁହେଁ। ଏଥିରେ ଆପଣ ନିଜେ ଦୁଃଖୀ ହେବେ, ଅନେକ ଜଣ ବ୍ୟକ୍ତି ଆପଣଙ୍କ ସହିତ ଦୁଃଖୀ ହେବେ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବର ଆନନ୍ଦ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ ଏବଂ କୌଣସି ମିତ୍ର ବା ପାର୍ଟନରସିପ୍ ସହିତ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ନୂତନ ବନ୍ଧୁ ମିତ୍ରଙ୍କ ଆଗମନ ମଧ୍ୟ ଦେଖାଦେଉଛି। ବାସ୍, ନିଜର ଥଟ୍, ନିଜର ବ୍ୟବହାର, ନିଜର କର୍ମ ଏବଂ ନିଜ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky number 3, lucky colour yellow, lucky direction north east। ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଦୂରଯାତ୍ରାରେ ସଫଳତା ଆଜି ଅଛି, କିନ୍ତୁ ଶତ୍ରୁ ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ଆଜି କୌଣସି କ୍ଷେତ୍ରରୁ କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ। କର୍ଜର ଲେନଦେନ ଭିତରେ ଆପଣ ନିଶ୍ଚିତ ରୂପରେ ଡୁବି ଯାଇପାରନ୍ତି, ଫସି ଯାଇପାରନ୍ତି, ଭବିଷ୍ୟତରେ ଅନ୍ଧକାର ଦେଖା ଦେଇପାରେ। ବା କୌଣସି ବ୍ୟକ୍ତିଙ୍କୁ ଚେକ୍ ଦେଉଛନ୍ତି, ବିଫୋର ଟାଇମ୍ରୁ ଆପଣ ଚିନ୍ତା କରନ୍ତୁ ଆପଣ ବ୍ୟାଙ୍କରେ ପଇସା ଅଛି ନା ନାହିଁ, ଅନ୍ୟଥା ପ୍ରୋବ୍ଲେମ୍ ଭବିଷ୍ୟତରେ କ୍ରିଏଟ୍ ହେଇପାରେ। ବି କେୟାରଫୁଲ୍। ଆଜିର lucky numbers 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ମା ଗ୍ରାମଦେବତୀଙ୍କ ନାମରେ ଦୀପ ମଧ୍ୟ ଜାଳନ୍ତୁ। ମା ଗ୍ରାମଦେବତୀଙ୍କୁ ଦର୍ଶନ କରନ୍ତୁ। କିଛି ବିଲ୍ୱଦଳ ଏବଂ ମନ୍ଦାର ପୁଷ୍ପ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆପଣ କ'ଣ କରୁଛନ୍ତି, କ'ଣ କଲେ ବେଟର ହେବ ଏବଂ କ'ଣ କରି ମୁଁ ସଫଳତା ପ୍ରାପ୍ତି ହେବ, ଯଥେଷ୍ଟ ପ୍ଲାନିଂ ଅନୁସାରେ ଯଦି ଆଜି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ।
କିନ୍ତୁ ନିଜର ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଚରିତ୍ର ପ୍ରତି ନିଜେ ଝୁକିକି ଦେଖିବା ଆବଶ୍ୟକତା ଅଛି। କୌଣସି ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ କୌଣସି ବ୍ୟକ୍ତି ଆପଣ ଚରିତ୍ର ଉପରେ ଆଙ୍ଗୁଠି ଉଠେଇକି ଦେଖିବେ, ବିଲକୁଲ ଠିକ୍ ନୁହେଁ। ଲୋଭ ମାୟା ପ୍ରତି ଦୂରେଇ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, କାରଣ ଏ ଭବିଷ୍ୟତର ଦିବସ। ନିଶ୍ଚିତ ରୂପରେ ଆଜି କିଛି ଏମିତି ଗଲତ କାର୍ଯ୍ୟ କଲେ ଭବିଷ୍ୟତରେ ବହୁତ ବଡ଼ ଦାଗ ଲାଗିପାରେ। ଆଜିର lucky numbers 8, lucky colours black, lucky direction west. ଭଗବାନ ଗଙ୍ଗା ମାତାକୁ ଆଳତି କରନ୍ତୁ, ବରୁଣ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ପିତୃଲୋକଙ୍କୁ ଯଥେଷ୍ଟ ଭକ୍ତିର ସହିତ କିଛି ଅନ୍ନଦାନ କୌଣସି ବ୍ୟକ୍ତିଙ୍କ ଦ୍ୱାରା କରନ୍ତୁ ବା ନିଜେ କରନ୍ତୁ, ସଫଳତା ଦେଖାବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଦେଖାଦେଉଛି। ବସ୍ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ଆମେ କାର୍ଯ୍ୟ ନ କରିବା, ଆମର କ'ଣ ସଫଳତା ହେବ? ଘରେ ବସିକି ରହିଲେ କ'ଣ କିଛି ସଫଳତା ହେଲାଣି ନା କାର ହେବ? ଯଦି ଆପଣ ପ୍ଲାନିଂ କରୁଛନ୍ତି, ପ୍ଲାନିଂରେ ନିଶ୍ଚୟ ସଫଳତା ଆଉ ଧୈର୍ଯ୍ୟ ଆବଶ୍ୟକତା ଅଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ କାହାରି ସପୋର୍ଟ ନେବା ଆବଶ୍ୟକତା ନାହିଁ, ନିଜେ କରନ୍ତୁ। ଏବଂ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ ଆପଣ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତି ମୋତେ ସହଯୋଗ କଲାନି, ମୋତେ ହଁ ହଁ କହିଲା, ଲାଷ୍ଟକୁ ସବୁ କୌଣସି କାର୍ଯ୍ୟ କଲାନି ନା, ନିଜେ ତତ୍ପର ହୁଅନ୍ତୁ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ଘର କାର୍ଯ୍ୟ କରୁଛନ୍ତି ବା ଗାଡ଼ି ଘୋଡ଼ା ଇତ୍ୟାଦି କୌଣସି କ୍ଷେତ୍ର ଅଛନ୍ତି, ଆଜି ନିଶ୍ଚିତ ରୂପରେ କିଛି ନା କିଛି ଗୋଟେ ବାଧା ଆସିପାରେ, ଛୋଟିଆ ମୋଟିଆ ବାଧା ଆସିବ। ବାସ୍ ତାକୁ କେମିତି ସଫଳତା କରିବା ସେଇଟାକୁ ଚିନ୍ତା କରିବା ଆବଶ୍ୟକତା ଅଛି। ତାହେଲେ ଆଜି 3 ଖଣ୍ଡ ହଳଦୀକୁ ହଳଦିଆ କପଡ଼ାରେ ବାନ୍ଧି କେଶର ସହିତ ନିଜ ପକେଟ ରଖନ୍ତୁ। ମୟୂର ଚନ୍ଦ୍ରିକା ନିଶ୍ଚିତ ପାଖରେ ରଖନ୍ତୁ। ସଦାସର୍ବଦା ଆପଣ କୁଲଡାଉନ୍ ରହିବେ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers, lucky number 3, lucky colour yellow, lucky direction north east. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଭାଗ୍ୟ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।